କୁମ୍ଭକର୍ଣ୍ଣ ନିଦ୍ରାରେ ବିଏମ୍ସି। ମଶା ହଜାଉଛନ୍ତି ରାଜଧାନୀର ନିଦ। କାଗଜ କଲମରେ ରହିଯାଇଛି କି ଯୋଜନା? ବିରୋଧ ପରେ ପଶିଲା ଚେତା। ରାତି ହେଲେ ରାଜଧାନୀବାସୀଙ୍କ ଛାତିରେ ଛନକା ପଶୁଛି। କିଏ ମଶା ଧୂପ ତ କିଏ ମଶାରୀ ଖୋଜୁଛନ୍ତି। ବସ୍ତି ହେଉ ବା ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ, ସବୁଠି ଦେଖିବାକୁ ମିଳୁଛି ମଶାଙ୍କ ପ୍ରାଦୁର୍ଭାବ। ଆଗେ ଧୂଆଁ, ଏବେ ଡ୍ରୋନ୍, ହେଲେ କେଉଁଥିରେ ବି ମିଳୁନି ନିସ୍ତାର। ଆଉ ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବେ ଏଭଳି ଦୁର୍ଦ୍ଦଶା ପାଇଁ ବିଏମ୍ସିକୁ ସିଧା ସିଧା ଟାର୍ଗେଟ କରୁଛନ୍ତି ରାଜଧାନୀବାସୀ। ଦର୍ଶକ ବନ୍ଧୁ, ମାଲକାନଗିରି ଭଳି ଅପହଞ୍ଚ ଇଲାକାରେ ଯଦି ମଶା ନିପାତ ଅଭିଯାନ ହୋଇପାରୁଛି, ତାହେଲେ ରାଜଧାନୀ ଭୁବନେଶ୍ୱରରେ ଏଭଳି ସ୍ଥିତି ବିଏମ୍ସିର କାର୍ଯ୍ୟଦକ୍ଷତାକୁ ପଦାରେ ପକାଉଛି। ମାଲକାନଗିରିର ଚିତ୍ରକୁ ଦେଖି ଯେଉଁଠି ସରକାର ବାହା ବାହା ସାଉଁଟୁଛନ୍ତି, ସେ ଗର୍ବକୁ ତଳେ ପକାଇ ଦେଉଛି କି ବିଏମ୍ସି? ଏଠି ଚକାଚକ ସହର, ନା ସରକାରୀ ବ୍ୟବସ୍ଥାର ଅଭାବ ନା ଅତ୍ୟାଧୁନିକ ଯନ୍ତ୍ରପାତିର। ଏହା ସତ୍ତ୍ୱେ ବିଫଳ ହେଉଛି ମଶା ନିପାତ ଅଭିଯାନ। କିଛି ଦିନ ତଳେ ରିଲିଜ୍ ହୋଇଥିବା ଫିଲ୍ମ ଦମନରେ କିଭଳି ମଶାକୁ ନିପାତ ଅଭିଯାନର ବାସ୍ତବ ଚିତ୍ରକୁ ବର୍ଣ୍ଣନା କରାଯାଇଥିଲା, ଏହାକୁ ନେଇ ସାରା ଦେଶରେ ପ୍ରଶଂସା ସାଉଁଟିଥିଲା ଓଡ଼ିଶା। ଲୋକଙ୍କୁ ସଚେତନ କରାଇବା ଏକ ଡାକ୍ତର ଏବଂ କର୍ମଚାରୀଙ୍କର ଅକ୍ଳାନ୍ତ ପରିଶ୍ରମ ମିଶନ ଦମନକୁ ସଫଳ କରିଥିଲା। ହେଲେ ରାଜଧାନୀରେ ମାଳମାଳ ଡାକ୍ତର ଥିବା ସତ୍ତ୍ୱେ ସରକାରୀ ବ୍ୟବସ୍ଥା ଭିତରେ ଅଣଦେଖା ହେଉଛି ମଶା ନିପାତ ଅଭିଯାନ। ଏବେ ସ୍ଥିତି ଅଣାୟତ୍ତ ହେବା ପରେ ବିଏମ୍ସି ତତ୍ପର ହେବା ସହ ପଦକ୍ଷେପ ନେବା ଆରମ୍ଭ କରିଛି। ତେବେ ବିଏମ୍ସିର ଏହି ଅଭିଯାନ କେତେ ସଫଳ ହେଉଛି, ତାହାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।